ସୁନା ଦରରେ ବ୍ୟାପକ ହ୍ରାସ ଦେଖିବାକୁ ମିଳିଛି। 10 ଗ୍ରାମ ସୁନାର ଦର 2ରୁ 3 ହଜାର ଟଙ୍କା ପାଖାପାଖି ପୁଣି କମିଛି ଆଉ ରୂପା ଦର ମଧ୍ୟ ଆଜି ଖସିଛି। ଗତ ସପ୍ତାହକ ଭିତରେ ସୁନା ଦରରେ ବହୁତ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି, ବହୁତ ସୁନା ଦର କମିଛି, ଯାହା ଗ୍ରାହକଙ୍କୁ ଟିକେ ଖୁସି ଦେଇଛି, ଆଶ୍ୱସ୍ତି ଆଣିଦେଇଛି। ଯୁଦ୍ଧ ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଦେଇଛି। ଯୁଦ୍ଧ ଆରମ୍ଭରୁ ଇଏ ଚିନ୍ତା ବଢ଼ୁଥିଲା। ଯୁଦ୍ଧ ପୂର୍ବରୁ ମଧ୍ୟ ସୁନା ଦର 1.5 ଲକ୍ଷ ପାର କରିସାରିଥିଲା, କିନ୍ତୁ ଏବେ ଯୁଦ୍ଧ ଭିତରେ ଏ ସୁନା ଦର କମିବା ଗ୍ରାହକଙ୍କୁ ଟିକେ ଖୁସି ଦେଇଛି। ପୁଣି ସୁନା ଓ ରୂପାର ଦର ଖସିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 2940 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦାମ 1,40,000 ଟଙ୍କା, 1,40,350 ଟଙ୍କା ରହିଛି। 22 କ୍ୟାରେଟ ସୁନା, ଯାହାକି ଅଧିକ ମାତ୍ରାରେ ଗ୍ରାହକମାନେ କିଣିଥାନ୍ତି, ତାର 10 ଗ୍ରାମ ପିଛା 2700 ଟଙ୍କା ହ୍ରାସ ପାଇଛି ଆଜି। 22 କ୍ୟାରେଟର ସୁନାର ଦର ଏବେ 10 ଗ୍ରାମ ପ୍ରତି 1,28,650 ଟଙ୍କା ରହିଛି। ସେପରି ରୂପା କେଜି ପ୍ରତି 2,40,000 ରହିଥିଲା। ଗତକାଲି ତୁଳନାରେ ରୂପା ମଧ୍ୟ କମିଛି, ରୂପାର ଦର ମଧ୍ୟ କମିଛି। ତେବେ କାହିଁକି ସୁନା ରୂପାର ଦର କମୁଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ତେଣୁ ଯୁଦ୍ଧ ବେଳେ କାରବାର ପାଇଁ ନଗଦ ଅର୍ଥ ଦରକାର। ତୈଳ ଦର ବୃଦ୍ଧି ପରେ ଏବେ ଏକ୍ସଚେଞ୍ଜ ଭ୍ୟାଲୁ ପାଇଁ ସୁନାର ବ୍ୟବହାର, ଡଲାର ମୂଲ୍ୟ ବୃଦ୍ଧି ପରେ ସୁନାର ବ୍ୟବହାର କରି ଚାହିଦା ପୂରଣ, ସାଧାରଣ ଲୋକଙ୍କର ଚାହିଦା କମିବା ପରେ ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ଅନେକ କାରଣ ରହିଛି। ସାଧାରଣ ଲୋକଙ୍କର ଚାହିଦା କମିଛି, ସୁନା ଆଉ କିଣିବା ପାଇଁ ପସନ୍ଦ କରୁନାହାନ୍ତି, କାରଣ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକର ଦରଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ଯୁଦ୍ଧ ସ୍ଥିତି ଭିତରେ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ ଉଭା ହେଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁନା ଦର କମିଛି, ଗ୍ରାହକମାନେ ଲୋକମାନେ ଟିକେ ଖୁସି ଅଛନ୍ତି। ଆପଣଙ୍କଠାରୁ ଆମେ ଜାଣିବାକୁ ଚାହିଁବୁ, ଇଏ ସୁନା ଦର କମିବା ପଛର ଅଚାନକ କାରଣ କ'ଣ? କାରଣ ପ୍ରତିଦିନ ସୁନା ଦର କମୁଥିବାର ଖବର ଆସୁଛି ଏବଂ ଇଏ କମୁଥିବା ଦର କେତେ ପର୍ଯ୍ୟନ୍ତ ଯିବ ନା କେଉଁ ସମୟରେ ପୁଣି ବଢ଼ିଯାଇପାରେ, କ'ଣ ୟାକୁ ନେଇକି ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ?
ପ୍ରଥମ କଥା ହେଲା, ଏଇ ଯୋଉ ଦରଟା କମିଛି, ଏଟା ଗୋଟେ ସାମୟିକ ଭାବେ କମିଛି। କାରଣ ୟୁଜୁଆଲି ଯୁଦ୍ଧ ସ୍ଥିତିରେ ସୁନା ରେଟଟା ସବୁବେଳେ ବଢିଥାଏ। ଯେହେତୁ ସେୟାର ମାର୍କେଟଟା କମି ଯାଇଥାଏ, ତେଣୁ ସୁନା ରେଟଟା ବଢିଥାଏ। କିନ୍ତୁ ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଯେ ସୁନା ରେଟଟା କମି ଚାଲିଛି। ଏଇଥିପାଇଁ କମୁଛି ଯେ ଯେହେତୁ ଆମର ଦେଖା ହେଇଛି ଯେ ଇନଫ୍ଲେସନଟା ବଢିବ, ତେଣୁ ଇନଫ୍ଲେସନଟା ବଢିବ ବୋଲି ପ୍ରୋଜେକ୍ଟ କରିକିରି ଆମେରିକାନ ଗଭର୍ଣ୍ଣମେଣ୍ଟ ବା ବିଭିନ୍ନ ଗଭର୍ଣ୍ଣମେଣ୍ଟ ମାନେ ସେମାନେ ଇଣ୍ଟରେଷ୍ଟ ରେଟଟାକୁ କମ କରିଦେଇଛନ୍ତି। ଇଣ୍ଟରେଷ୍ଟ ରେଟ୍ ମାନେ ତାଙ୍କର ସେୟାର୍ସ, ବଣ୍ଡସ୍ ଏସବୁର ଇଣ୍ଟରେଷ୍ଟ, ଗଭର୍ଣ୍ଣମେଣ୍ଟର ଯୋଉ ବଣ୍ଡ ଗୁଡା ଯେହେତୁ କମ କରିଦେଇଛନ୍ତି, ତେଣୁ ସେଇଥିପାଇଁ ଲୋକମାନେ ବେଶୀ ସେୟାର ଆଉ ବଣ୍ଡକୁ ବେଶୀ ଯାଉଛନ୍ତି ଆଉ ସୁନାକୁ ଡିମାଣ୍ଡଟା କମି ଯାଇଛି, କାରଣ ସେଠି ଭଲ ଇଣ୍ଟରେଷ୍ଟ ପାଇବେ ସେମାନେ, ଭଲ ରିଟର୍ଣ୍ଣସ ପାଇବେ। ତେଣୁ ଯୋଉଥିପାଇଁ କି ସୁନାର ଡିମାଣ୍ଡଟା ଯେହେତୁ କମି ଯାଇଛି, ତେଣୁ ସୁନାର ପ୍ରାଇସଟା ମଧ୍ୟ ସେଇ ହିସାବରେ କମି ଯାଇଛି। ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ ମୁଖ୍ୟ କାରଣ ଆଉ ଗୋଟେ ହଉଛି ଯେ ଡଲାର ପ୍ରାଇସଟା ମଧ୍ୟ ବଢି ଚାଲିଛି। ତେଣୁ ଡଲାରଟା ମାର୍କେଟରେ ଯେତେ ଷ୍ଟ୍ରଙ୍ଗ ହବ, ସୁନା ପ୍ରାଇସଟା ମଧ୍ୟ ସେତେ କମିବ। କାରଣ ଡଲାର ପ୍ରାଇସଟା ଯଦି ଷ୍ଟ୍ରଙ୍ଗ ହେଲା, ଲୋକମାନେ ଡଲାର କିଣିବା ଲାଗି ପ୍ରିଫର କରିବେ ଆଉ ସୁନା କିଣିବେ ନାହିଁ। ତେଣୁ ସୁନାର ଡିମାଣ୍ଡ ଯେହେତୁ କମୁଛି, ତେଣୁ ସୁନା ସେଇଥିପାଇଁ ଆମର ରେଟଟା କମୁଛି।
ନା, ନିୟମିତ ଯୋଉମାନେ ସୁନା ଗହଣା କିଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ 1.5 ଲକ୍ଷ ଉପରେ ଯେତେବେଳେ ସୁନା ଚାଲି ଯାଇଥିଲା, ଏବେ ସୁନା ଦର ଯଦି କମିଛି, ଏହି ସମୟରେ ସୁନା କିଣିବା ଠିକ୍ କି ନାହିଁ? ଆପଣ କ'ଣ ପରାମର୍ଶ ଦେବେ?
ଏଇ ସମୟରେ କିଣି ନିଅନ୍ତୁ, କାରଣ ଏବେ ଅଛି ଆପଣ ଯୋଉ କହିଲେ 1,28,000 ଟଙ୍କା ଅଛି। ତେଣୁ ଏଇଟା ଚାଲିବ। ଯେହେତୁ ଆଜି ଗୋଟେ ଡିକ୍ଲାରେସନ କରିଛନ୍ତି ଆମେରିକାନ ପ୍ରେସିଡେଣ୍ଟ ଯେ ଯୁଦ୍ଧ ବିରତି ଦେଇଛନ୍ତି 5 ଦିନ ପାଇଁ, ତେଣୁ ସେଇଟା ମଧ୍ୟ 6 ଦିନ ପାଇଁ ବିରତି ଦେଇଛନ୍ତି। ଏ 6 ଦିନ ପାଇଁ ବିରତିରେ ମଧ୍ୟ କିଛି ପରିମାଣରେ କମିବ ବା ଷ୍ଟାଗନେଟ ହବ ସୁନାଟା। କିନ୍ତୁ ଏଇ ଯୋଉଟା ଅସ୍ଥିରତା
ଅପେକ୍ଷା କରାଯାଇପାରେ କି ଆହୁରି କମିବ,
କମି ଲାଗି ରହିବ ଏବଂ ଜିଓ ପଲିଟିକାଲ ସିଚୁଏସନ ଟେନସନଟା ସେମିତି ଲାଗି ରହିବ ଯେହେତୁ, ତେଣୁ ସୁନା ରେଟଟା ଆଗକୁ ବଢିବ।
ନା ଶ୍ରୀଯୁକ୍ତ ମିଶ୍ର, ଯିଏ କିଣିବା ପାଇଁ ବାହାରୁଛନ୍ତି, ଯେଉଁଭଳି ଭାବରେ ପ୍ରତିଦିନ ସୁନା ରେଟ୍ କମୁଛି, ସେ ଅପେକ୍ଷା କରିବ କି ଆଉ ଟିକେ କମିଯାଉ, କାଳେ ଲକ୍ଷେ ଟଙ୍କା ତଳକୁ ସୁନା ଦର ଚାଲିଯିବ କି? ଲକ୍ଷେ ଟଙ୍କା ତଳକୁ ଯିବାର ମଧ୍ୟ ସମ୍ଭାବନା ରହୁଛି କି?
ଲକ୍ଷେ ଟଙ୍କା ତଳକୁ ଯିବାର ଚାନ୍ସେସ୍ ହିଁ ନାହିଁ। ତେଣୁ ଆପଣଙ୍କର ସେ ଆଉ 5-7 ଦିନ ଭିତରେ ସେ ସେଇ 8-10 ହଜାର କମିପାରେ। କମିଲେ ବି ଆପଣ ତାପରେ ପୁଣି ବଢିବ। ତେଣୁ ଏଇଟା ପ୍ରକୃଷ୍ଟ ସମୟ ଗୋଟେ ଇନଭେଷ୍ଟମେଣ୍ଟ କରିବେ ଯୋଉମାନେ ସୁନା କିଣିବାକୁ ଚାହୁଁଥିଲେ ବା ସଞ୍ଚୟ କରିବାକୁ ଚାହୁଁଥିଲେ ବା ଆଗକୁ କିଛି ଫେଷ୍ଟିଭାଲ ସେମାନଙ୍କର ଅଛି, ଯୋଉଠି କି ସେଲିବ୍ରେସନ ଅଛି, ସେମାନେ ସୁନା ଆବଶ୍ୟକତା ଅଛି, ସେଇ ପାଇଁ ସେମାନେ କିଣିକିରି ରଖିପାରନ୍ତି ସେମାନେ ସୁନାକୁ ଏବେ ପାଇଁ।
ଆଚ୍ଛା, ସୁନା ଦରରେ ଇଏ ପରିବର୍ତ୍ତନ ଗ୍ରାହକଙ୍କୁ ଟିକେ ଆଶ୍ୱସ୍ତି ଆଣିଛି। ପ୍ରତିଦିନ କମୁଛି, ସପ୍ତାହ ହେଲାଣି ସୁନା ଦରର ଯେଉଁ ହ୍ରାସ ଦେଖିବାକୁ ମିଳିଛି ତାହା ଗ୍ରାହକଙ୍କ ମନରେ ଟିକେ ଖୁସି ଆଣିଦେଇଛି। ଅନ୍ତତଃ ପକ୍ଷେ ଯେଉଁମାନେ କିଣିବାକୁ ଅପେକ୍ଷା କରିଥିଲେ ସେମାନେ ଏହି ସମୟରେ ହୁଏତ କିଣି ପାରନ୍ତି। ଯୁଦ୍ଧର ସ୍ଥିତି ଭିତରେ ସୁନା ଦର କମିବା ସମସ୍ତଙ୍କ ପାଇଁ ଗୋଟେ ଖୁସିର ବା ଗ୍ରାହକମାନଙ୍କ ପାଇଁ ଖାସ କରି ଆଶ୍ୱସ୍ତିର ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମକୁ ସମୟ ଦେଇଥିଲେ। ପ୍ରଭାସ ମିଶ୍ର, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ। ଆଉ ଏଠିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋଦି। ତେବେ ସମ୍ପୂର୍ଣ୍ଣ ଖବର ଦେଖିବା। ନ୍ୟୁଜ୍ 18 ଓପିନିଅନ ପୋଲରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଆଗକୁ 5ଟି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଆଉ କେରଳ, ତା ସହିତ ପୁଡୁଚେରୀରେ ମଧ୍ୟ ନିର୍ବାଚନ ହେଉଛି। କିନ୍ତୁ ଏ ଯେଉଁ ଓପିନିଅନ ପୋଲ୍ ଆସିଛି ସେଥିରେ କିଛି ସଂକେତ ଜନାଦେଶର ମିଳୁଥିବା କୁହାଯାଉଛି। ଯେମିତିକି ଆସାମ, ପଶ୍ଚିମବଙ୍ଗ, ତାମିଲନାଡୁ ଆଉ କେରଳରେ ସରକାର ଅପରିବର୍ତ୍ତିତ ରହିପାରନ୍ତି। ପଶ୍ଚିମବଙ୍ଗରେ କିନ୍ତୁ ବିଜେପି ଗଲା ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିପାରେ ବୋଲି ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଯେଉଁ ଓପିନିଅନ ପୋଲ୍ ହୋଇଛି ସେଥିରେ ତଥ୍ୟ ସାମ୍ନାକୁ ଆସୁଛି। ଏବଂ କେରଳରେ ଏଥର କଡ଼ା ଟକ୍କରର ସମ୍ଭାବନା ରହିଛି। ଏଥର ସହଜ ହେବ ନାହିଁ ପୂର୍ବ ସରକାରକୁ ଏଥର ରଖିବା ପାଇଁ। ଆସନ୍ତା ଏପ୍ରିଲ 9 ତାରିଖରେ ଆସାମରେ ନିର୍ବାଚନ ହେବ। 126 ବିଧାନସଭା ଆସନ ପାଇଁ ଏଠାରେ ନିର୍ବାଚନ ହେବାକୁ ଯାଉଛି। ସେହିପରି କେରଳରେ 140 ବିଧାନସଭା ଆସନ ପାଇଁ ଏପ୍ରିଲ 9 ତାରିଖ ଅର୍ଥାତ୍ ସମାନ ଦିନରେ ଆସାମ ଆଉ କେରଳରେ ନିର୍ବାଚନ ହେବ। ସେହିପରି ପୁଡୁଚେରୀରେ ମଧ୍ୟ 30 ବିଧାନସଭା ଆସନ ପାଇଁ ସମାନ ଏପ୍ରିଲ 9 ତାରିଖରେ ନିର୍ବାଚନ ହେବ। ତେବେ ବଡ଼ ରାଜ୍ୟ ତାମିଲନାଡୁରେ ଏପ୍ରିଲ 23 ତାରିଖରେ 234 ବିଧାନସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଏବଂ ପଶ୍ଚିମବଙ୍ଗରେ ଏପ୍ରିଲ 23 ଆଉ 29 ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପଶ୍ଚିମବଙ୍ଗରେ ଏପ୍ରିଲ 23 29ରେ ନିର୍ବାଚନ ହେବ ଏବଂ ମୋଟାମୋଟି ଭାବରେ ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତର ନିର୍ବାଚନ ଯେଉଁ ଫଳାଫଳ ମେ 4 ତାରିଖରେ ଆସିବାକୁ ଯାଉଛି। ତେଣୁ ଆଗକୁ ବଡ଼ ନିର୍ବାଚନ ହେଉଛି ଏବଂ 5ଟି ରାଜ୍ୟର ଜନାଦେଶ କ'ଣ କହୁଛି, ଏବେ ଯେଉଁ ଓପିନିଅନ ପୋଲ୍ ସାମ୍ନାକୁ ଆସିଛି ଆସାମରେ ଯେଉଁ ସଂଖ୍ୟା ରହିଛି ଆସାମରେ ଏନଡିଏ ସପକ୍ଷରେ ଯାଉଥିବା କୁହାଯାଉଛି। 126 ଅଛି ଆସାମର ମୋଟ ସଂଖ୍ୟା, ତାରି ଭିତରେ ଏନଡିଏ ସପକ୍ଷରେ ଯାଇପାରେ ବୋଲି କୁହାଯାଉଛି। 126ରୁ ମ୍ୟାଜିକ୍ ନମ୍ବର ହେଉଛି 64। ତେଣୁ ଏନଡିଏ ଏଠି 80ରୁ 90ଟି ଆସନ ପାଇପାରେ ଆଉ କଂଗ୍ରେସ ସହଯୋଗୀ ଦଳଗୁଡ଼ିକ 29ରୁ 39ଟି ଆସନ ପାଇପାରନ୍ତି, ଅନ୍ୟମାନେ 4ରୁ 8ଟି ଆସନ ଭିତରେ ସୀମିତ ରହିପାରନ୍ତି। ଇଏ ହେଉଛି ଆସାମର ଓପିନିଅନ ପୋଲ୍ ବା ଆସାମରେ ବର୍ତ୍ତମାନର ସ୍ଥିତିରେ କ'ଣ କହୁଛନ୍ତି ଜନତା ଏବଂ ଜନାଦେଶ କାହା ସପକ୍ଷରେ ଯାଇପାରେ, ପୁଣି ଥରେ ଏଠି ବିଜେପି ସରକାର କରିପାରେ, ଏଭଳି କ୍ଲିୟର ଇଣ୍ଡିକେସନ ବର୍ତ୍ତମାନ ସମୟରେ ମିଳୁଛି। ଆସାମରେ 126 ଆସନ ରହିଛି ଏବଂ ମ୍ୟାଜିକ୍ ନମ୍ବର 64 ରହିଛି। ତେଣୁ ବିଜେପି ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ ରହୁଥିବା କୁହାଯାଉଛି। ସେହିପରି ଯଦି ପଶ୍ଚିମବଙ୍ଗ କଥା ଦେଖିବା, ପଶ୍ଚିମବଙ୍ଗ ଏଥର ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର ହେଇପାରେ। ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଅନେକ କିଛି ନିର୍ଭର କରୁଛି। ଦିଦି ପୁଣି ଥରେ ଚତୁର୍ଥ ଥର ପାଇଁ ଟର୍ମକୁ ଆସିବେ କି? କିଛି ସଂକେତ ଓପିନିଅନ ପୋଲରୁ ମିଳୁଛି। 294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭାରେ ଏଥର ପୁଣି ଥରେ ଟିଏମସି ବା ତୃଣମୂଳ କଂଗ୍ରେସ ବାଜିମାତ କରିପାରେ ଏବଂ 184ରୁ 194 ଆସନ ପାଇ ଟିଏମସି ବା ମମତା ବାନାର୍ଜୀଙ୍କର ଦଳ ପୁଣି ଥରେ ସରକାରକୁ ଆସିପାରେ, ଏଭଳି କିଛି ସଂକେତ ଓପିନିଅନ ପୋଲରୁ ମିଳୁଛି। କିନ୍ତୁ ଗଲା ନିର୍ବାଚନ ଅପେକ୍ଷା ବିଜେପି ଏଥର ଟିଏମସିକୁ ଭଲ ଟକ୍କର ଦେଇପାରେ। 98ରୁ 108 ଆସନ ବିଜେପି ଏଥର ପାଇପାରେ ବୋଲି ଓପିନିଅନ ପୋଲ୍ କହୁଛି ଏବଂ ଅନ୍ୟମାନେ ଗୋଟିଏରୁ ତିନୋଟି ଆସନ ଭିତରେ ସୀମିତ ରହିଯାଇପାରନ୍ତି। ହେଉଛି ପଶ୍ଚିମବଙ୍ଗର ଚିତ୍ର। ଯଦି ନିର୍ବାଚନ ଆଗକୁ ହେଉଛି ତା ପୂର୍ବରୁ ଯେଉଁ ଓପିନିଅନ ପୋଲ୍ ଆସିଛି, ଲୋକମାନଙ୍କର ମତ କ'ଣ ତାକୁ ନେଇ ଯେଉଁ ସର୍ଭେ କରାଯାଇଥିଲା ସେଥିରେ ପୁଣି ଥରେ ଟିଏମସି ବାଜିମାତ କରୁଥିବାର ଦେଖିବାକୁ ମିଳୁଛି। ଟିଏମସି ସପକ୍ଷରେ ପଶ୍ଚିମବଙ୍ଗ ଜନତା ରହିଥିବା ପୁଣି ଥରେ ଏ ସୂଚନା ଓପିନିଅନ ପୋଲରୁ ମିଳୁଛି। ଯେହେତୁ 148 ରହିଛି ଏଠି ମ୍ୟାଜିକ୍ ନମ୍ବର, 294 ବିଶିଷ୍ଟ ଆସନରେ 148 ମ୍ୟାଜିକ୍ ନମ୍ବର ଅତି ସହଜରେ ଟିଏମସି ପାର କରିପାରୁଥିବାର ଦେଖିବାକୁ ମିଳୁଛି ଓପିନିଅନ ପୋଲରେ। ୟା ପରେ ଯଦି ଦେଖିବା ତେବେ ତାମିଲନାଡୁ ମଧ୍ୟ ଏକ ବଡ଼ ବିଧାନସଭା ରହିଛି। ତାମିଲନାଡୁରେ ମୋଟ ବିଧାନସଭାର ଆସନ ସଂଖ୍ୟା ରହିଛି 234। ଅନୁରୋଧ କରିବି ପଶ୍ଚିମବଙ୍ଗ ପରେ ତାମିଲନାଡୁର ସେ ଓପିନିଅନ ପୋଲର ଚିତ୍ରକୁ ସାମ୍ନାକୁ ଆଣିବା ପାଇଁ। ତାମିଲନାଡୁର ଓପିନିଅନ ପୋଲରେ ଯାହା ସୂଚନା ମିଳୁଛି କି ତାମିଲନାଡୁରେ ଏଥର କଡ଼ା ଟକ୍କର କଥା କୁହାଯାଉଛି। ଡିଏମକେ ଆଉ ଏଆଇଡିଏମକେ ଭିତରେ ବଡ଼ ଟକ୍କର ହେଇପାରେ। ତାମିଲନାଡୁରେ ଏଥର ବଡ଼ ଫାଇଟ୍ ହେଉଛି ଡିଏମକେ ଆଉ ଏଆଇଡିଏମକେ, ବିଜେପିର ମେଣ୍ଟ ରହିଛି। ତେଣୁ ଡିଏମକେ, ଏଆଇଡିଏମକେ, ଡିଏମକେ ପୁଣି ଥରେ କ୍ଷମତାକୁ ଆସିବାର ଓପିନିଅନ ପୋଲରେ ସଂକେତ ମିଳୁଛି। 113ରୁ 123 ଆସନ ପାଇପାରେ ଡିଏମକେ ଏବଂ ଏଆଇଡିଏମକେ ପ୍ଲସ୍ ବିଜେପିର ଯେଉଁ ମେଣ୍ଟ ରହିଛି ସେମାନେ 106ରୁ 116 ଆସନ ଭିତରେ ରହିପାରନ୍ତି। ଟିଭିକେ ବିଜୟ ସେତୁପତିଙ୍କର ଯେଉଁ ଆସିଛି, ବିଜୟ ଥଲପତିଙ୍କର ଯେଉଁ ନୂଆ ପାର୍ଟି ଆସିଛି, ତାହା 2ରୁ 8ଟି ଆସନ ପାଇପାରେ ବୋଲି କୁହାଯାଉଛି। ଏବଂ ତାମିଲନାଡୁରେ 234 ବିଶିଷ୍ଟ ଆସନ ଭିତରୁ 118 ଯେହେତୁ ମ୍ୟାଜିକ୍ ସଂଖ୍ୟା ରହିଛି, ତେଣୁ ଡିଏମ୍କେ ବୋଧହୁଏ ମ୍ୟାଜିକ୍ ସଂଖ୍ୟାକୁ ଅତିକ୍ରମ କରି ପୁଣି ଥରେ ସରକାରକୁ ଆସିପାରେ ବୋଲି ଏଠି ମଧ୍ୟ କିଛି ଓପିନିଅନ୍ ପୋଲ୍ରୁ ସେଇଭଳି ସଂକେତ ମିଳୁଛି। ହେଉଛି ତାମିଲନାଡୁର ଚିତ୍ର। ଓପିନିଅନ୍ ପୋଲ୍ରେ ତାମିଲନାଡୁରେ କ'ଣ ହେବାକୁ ଯାଉଛି ବା ବର୍ତ୍ତମାନ ସମୟରେ ତାମିଲନାଡୁ ଜନତାଙ୍କର ମତ କ'ଣ ଅଛି। ଏହାପରେ ଯଦି କେରଳ ଆସନ ଉପରେ ନଜର ପକାଇବେ, କେରଳ ରାଜ୍ୟରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ଇଏ ଦକ୍ଷିଣ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ। କେରଳରେ ସମୁଦାୟ ଆସନ ସଂଖ୍ୟା ହେଉଛି 140, ଅର୍ଥାତ୍ ମ୍ୟାଜିକ୍ ସଂଖ୍ୟା 71 ଏଠି ଦରକାର। ଏବଂ କେରଳରେ ପୂର୍ବରୁ ମଧ୍ୟ ୟୁଡିଏଫ୍ ଆଉ ଏଲ୍ଡିଏଫ୍ ଭିତରେ ଟକ୍କର ହୁଏ। ଏଥର ୟୁଡିଏଫ୍ ପୁଣି ଥରେ ବାଜିମାତ କରି ୟୁଡିଏଫ୍ ବଡ଼ ଟକ୍କର ଦେଇପାରେ ବୋଲି କୁହାଯାଉଛି ଏବଂ ଏଲ୍ଡିଏଫ୍ ଏଇଠି ପୁଣି ଥରେ କ୍ଷମତାରେ ରହିପାରେ, ସେଭଳି କିଛି ସଂକେତ ମଧ୍ୟ ମିଳୁଛି। ବିଜେପି ଏଠି ବହୁତ ପଛରେ ଅଛି, କିନ୍ତୁ ତଥାପି 1ରୁ 3ଟି ଆସନ ବିଜେପିକୁ ବା ଏନ୍ଡିଏ ବିଜେପି ସହଯୋଗୀ ଦଳଗୁଡ଼ିକୁ ମଧ୍ୟ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଥର କେରଳରେ ଗୋଟେ କଡ଼ା ଫାଇଟ୍ ଏଲ୍ଡିଏଫ୍ ଆଉ ୟୁଡିଏଫ୍ ଭିତରେ ଦେଖିବାକୁ ମିଳିପାରେ। ବାମ ମେଣ୍ଟ ଭିତରେ ଏଠି ଗୋଟେ ବଡ଼ ଟକ୍କର କେରଳରେ ହୁଏ। 140 ଆସନ ବିଶିଷ୍ଟ କେରଳ ରାଜ୍ୟର ନିର୍ବାଚନ ଏଥର ଭାରି ରୋଚକ ହେବ। ଏଲ୍ଡିଏଫ୍ ଆଉ ୟୁଡିଏଫ୍ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ହୁଏତ ଏଥର ଏଲ୍ଡିଏଫ୍ ବାଜି ମାରିପାରେ ବୋଲି କୁହାଯାଉଛି। 68ରୁ, ଯାହା କୁହାଯାଉଛି, 68ରୁ 74 ଆସନ ଏଲ୍ଡିଏଫ୍କୁ ମିଳିପାରେ ଏବଂ ୟୁଡିଏଫ୍ 64ରୁ 70 ଆସନ ପାଇପାରନ୍ତି। ହେଉଛି କେରଳର ଚିତ୍ର, ଓପିନିଅନ୍ ପୋଲ୍ରେ ଯାହା ସୂଚନା ମିଳିପାରୁଛି।